ZEE5 app download करें और देखें पूरे एपिसोड बिल्कुल फ्री।
ତୁମଠାରୁ ମୁଁ ଏଭଳିଆ ବ୍ୟବହାର ଆଶା କରୁନଥିଲି ପୁଷ୍ପା। ନୀଲୁକୁ ଏମିତି ସମସ୍ତଙ୍କ ସାମ୍ନାରେ ଏଭଳିଆ ଭାଷାରେ ସୋଦାସୋଦି କରିବା କ'ଣ ଦରକାର ଥିଲା? ସେ ଏମିତି କ'ଣ ଟିକେ ସାମାନ୍ୟ ଭୁଲ କରିଦେଲା, ସେଥିପାଇଁ ତୁମେ ଏମିତି ରିଆକ୍ଟ କରିବ?
କ'ଣ ହେଲା? ସିଏ ଯୋଉ ଭୁଲ କଲା, ତମେ ତାକୁ ସାମାନ୍ୟ ଭୁଲ ବୋଲି କହିବ? ଘରର ବୋହୂଟା ଓଲଟା ଲକ୍ଷ୍ମୀପାଦ ପକେଇବ, ଆଉ ସେଇଟା ପୁଣି ସାମାନ୍ୟ ଭୁଲ? ଏଇଟା କେତେ ଅଶୁଭ ଆଉ ଅଲକ୍ଷଣା କଥା ତମେ କୋଉଠୁ ବୁଝିବ? ଏମିତି ଚିତା ପକେଇଲେ ଲକ୍ଷ୍ମୀ ଘରକୁ ଆସିବେନି, ବାହାରୁ ବାହାରୁ ସିଆଡ଼େ ପଳେଇବେ।
This is rubbish. ଦୟାକରି ତୁମେ ମୋତେ ସେ ଅନ୍ଧବିଶ୍ୱାସ କଥା ଗୁଡ଼ା ଶୁଣାନି, ଆଉ ଏପରି ଚିନ୍ତାଧାରାକୁ ତୁମେ ଜମା ପ୍ରଶ୍ରୟ ଦିଅନି। That's it.
ତମେ ତ କହିବ ନା ଏସବୁ ମାମଲାରେ ମୁଁ ଜମା ବି ମଡର୍ଣ୍ଣ ନୁହଁ। ଏ ମାଣବସା ପୂଜାରେ କେତେ ଯେ ଗୁରୁତ୍ୱ ଅଛି ସେ କଥା ତ ମୁଁ ବୁଝିଛି, ଆଉ ତମେ ବି ଠିକ୍ ଭାବରେ ବୁଝିଛ। ଆଉ ତମେ ବୁଝିକି ଯଦି ନ ବୁଝିଲା ଭଳିଆ ହବ, ସେଥିରେ ମୁଁ କ'ଣ କରିପାରିବି? ଭଗବାନ ଜାଣନ୍ତି କାଲି ପୂଜାରେ ଆଉ କ'ଣ କ'ଣ ହବ।
ସତରେ ନୀଲୁ ଭାଉଜ, ମାଣବସା ଗୁରୁବାର ପୂଜା କରିବା ଏତେ ସହଜ ନୁହଁ। ଲକ୍ଷ୍ମୀଙ୍କ ପାଖରେ ବାଳ ଭୋଗ ଲାଗିବ, ଆଉ ବାଳ ଭୋଗରେ ଫଳମୂଳ ଦିଆଯିବ। ମାଙ୍କର ପ୍ରିୟ ଫଳ ହେଲା କମଳା ଫଳ। ଫଳମୂଳ ସାଙ୍ଗକୁ ଛେନାଗୁଡ଼। ଶଙ୍କୁଡ଼ି ଭୋଗରେ 10 ପ୍ରକାର ଭୋଗ ଲାଗିବ। ମଣ୍ଡା, କାକରା, ମୁଗା ପୁଳି, ଅଟକାଳି, ଆରିସା, କ୍ଷୀରି, ମାଲପୁଆ, ଖିଚୁଡ଼ି, ଶାଗ ଆଉ ଆମ୍ବିଳ। ଏତେ ସବୁ କରିବା କ'ଣ ସହଜ କଥା?
ହଁ ରିନି, ବିଧି ଅନୁସାରେ ଆମେ ସବୁ କରିବା, କିଛି ବି ଛାଡ଼ିବାନି।
ଏ ରିନିଟା ମଝିରେ ପଶି ସବୁ ବେଙ୍ଗା କରିଦଉଛି। ସେ ଏଠି ଥିବା ଯାଏ ମୁଁ କିଛି ବି ବିଭ୍ରାଟ କରିପାରୁନି।
ମାମା, ଆମେ ତ ସବୁ କରୁଛୁ, ତମେ ପୁଣି ରୋଷେଇ ଘରକୁ କାହିଁକି ଆସୁଥିଲ?
ନା ନା ନା, ମୁଁ ଏଇଠି ଛିଡ଼ା ହେଇ ସବୁ କଥା ଜଗିବି, କାହିଁକି ନା କାଲି ଯୋଉ ଅଘଟଣ ଘଟିଗଲା, ମୁଁ ଚାହୁଁନି ଆଉ କିଛି ରିସ୍କ ନେବା ପାଇଁ। କାଳେ ଆଉ ଯଦି କିଛି ଅଘଟଣ ଘଟିଯିବ।
ମମି ଏଠି ଆସି ପହଞ୍ଚିଗଲେଣି ମାନେ ମୁଁ ଆଉ କିଛି ବି କରିପାରିବିନି। ମମିଙ୍କର ବି ନା ଏଠିକି ଏଇ ସମୟରେ ଆସିବାର ଥିଲା। ହଉ ହେଲା, ସେ ମମି ଥାଆନ୍ତୁ କି ରିନି ଥାଆନ୍ତୁ, ଯାହା ବି ହଉ କିଛି ନା କିଛି କରି ନୀଲୁର କାମ ବିଗାଡ଼ିବି ନା। ବିଗାଡ଼ିବି ଯେ, ହେଲେ କେମିତି କେମିତି ବିଗାଡ଼ିବି?
ଲକି, ସେ ତ ତମ ପୁଅ, ଆଉ ତାକୁ ଲକି ବେଟା କହିଲେ ଶୁଣିବ ଆଉ।
ଆବେ ବେଟା, ନ ଗେଲେଇକି ନ କହିଲେ ସେ ଶୁଣିବ କେମିତି? ଲକି, ଏ ଲକି, ଆ ବେଟା, ଆ ଆ, ଏ ଲକି। ଆମ ଫଟା କପାଳ, ଆମେ କୁକୁରକୁ ଖୋଜୁଛେ। ଲକି, ଏ, ଲକି, ଏବେ ତମେ ମାନେ ଲକି କି ଦେଖିଛ କି ରେ? ଏ କୁକୁରଟାକୁ କୋଉଠି ଦେଖିଛ କି? ନା ନା, ଲକି।
ଭାଇ, ଲକି ଫକି ମୁଁ ଦେଖିନି। ମୁଁ ଯାଉଥିଲି ବାଟରେ, ବର୍ତ୍ତମାନ 10ଟା।
ଇଏ ଗୁଡୁରାମ, ମତେ ଭାରି ଜୋରେ ଥକା ଲାଗିଲାଣି, ଭୋକ ବି ଲାଗିଲାଣି ରେ।
ପ୍ରଭୁ, ପ୍ରଭୁ, ଆଙ୍କୁ ଦେଖିଛ?
ଏ ପ୍ରଭୁ, ଆବେ ଗେଣ୍ଡାରାମ, ଏ ଲକି କୋଉଠି ମିଳିବ ଆମକୁ? ଆବେ ଇଏ କି ହିନସ୍ତା କହିଲୁ? ଏ ଏମଏଲଏ ଝିଅର ଆଉ କିଛି ହଜିଲାନି, ଶେଷକୁ ଏଇ କୁକୁରଟା ହଜିବାର ଥିଲା। ଏ କୁକୁରକୁ ଖୋଜି ଖୋଜି ମଣିଷ ପୁରାପୁରି ହତାଶ ହେଇଗଲାଣି। ଏ ପୋଡ଼ା ମୁହାଁ କୁକୁରଟା କୋଉଠି ଏମିତି ହଜିଗଲା ଯେ ଆମେ ତାକୁ ଖୋଜି ପାଉନେ? ଆବେ ଏ ସକାଳୁ ସକାଳୁ ଏ କୁକୁର ଖୋଜାରେ ଆମେ ବାହାରିଛେ ଯେ, ହେଲେ କୋଉଠୁ ଆରମ୍ଭ କରିବା, କେମିତି କଣ ଖୋଜିବା? ଏ ମୋ ମୁଣ୍ଡରେ କିଛି ପଶୁନି ରେ, ମୋ ମୁଣ୍ଡ ପୁରାପୁରି ଟିଣା ହେଇଗଲାଣି।
ଇଏ ଗୁରୁ, ଆମର କି ଫଟା କପାଳ କହିଲ? ଆଜି ଭଳିଆ ଦିନଟାରେ ମାଣବସା ଗୁରୁବାରଟାରେ ଆମେ ସକାଳୁ ସକାଳୁ କୁକୁର ଖୋଜିବାକୁ ବାହାରିଛନ୍ତି। ହେ ମା ଲକ୍ଷ୍ମୀ, ରକ୍ଷା କର। ଗୁରୁ, ତମେ ଗୋଟେ କାମ କର, ତମେ ମା ଲକ୍ଷ୍ମୀକୁ ଆଜି ଡାକ, ପୁରା ମନ ପ୍ରାଣ ଧ୍ୟାନ ଦେଇକି ଡାକ, ଆମକୁ ସନ୍ଧ୍ୟା ସୁଦ୍ଧା ଏମିତି କୁକୁରଟା ମିଳିଯାଉ। ଏ ଏମଏଲଏ ଝିଅ ପାଇଁ ରୋଜ ରୋଜ ଗଳି କନ୍ଦି ଚକର ଆଉ କାଟି ପାରିବା ନାହିଁ। ମୋର 4 କିଲୋ ଖଣ୍ଡେ ଝଡ଼ିଗଲାଣି।
ଆଚ୍ଛା ରହ ରହ। ଏ ପୁଲିସ ଭାଉଜ ଆମକୁ କଣ କହିଥିଲେ? ପୁଲିସ ଭାଉଜ, ଇଏ ଆମେ ଇଏ ଏମଏଲଏଙ୍କ ଝିଅର କୁକୁର ଖୋଜିବା କାମରେ ବାହାରିଛୁ। କେମିତି କଣ ଖୋଜିକି ବାହାର କରିବୁ କହିଲ?
ଦେଖ, ସେଇଟା ଗୋଟେ ଦାମୀ ପୋଷା କୁକୁର। ମତେ ଲାଗୁଛି ତାକୁ କୋଉ ଚୋର ଉଠେଇ ନେଇଯାଇଥିବ। ତାକୁ ବୋଧେ କୋଉ ଚୋର ଉଠେଇ ନେଇ ଆଉ କାହାକୁ ବିକିଦେବା ପାଇଁ ଚାହୁଁଥିବ। ତମେ ଯାଅ, ସେଭଳିଆ ଚୋରକୁ ଖୋଜିବ। ତମେ ଯଦି ଚୋରକୁ ପାଇଯିବ, ତାହେଲେ କୁକୁରକୁ ବି ପାଇଯିବ। ଆଉ ଆମର ଏଠି ଯେତେ ସବୁ ଚୋର ରାକେଟ ଅଛନ୍ତି, ସେମାନଙ୍କୁ ଖୋଜିକି ବାହାର କର।
ଏ ପୁଲିସ ଭାଉଜ କହିଥିଲେ କୁକୁରକୁ ନ ଖୋଜି ଚୋରକୁ ଖୋଜ। ଏଇଟା ତାହେଲେ କାହା କାମ ହେଇଥିବ? ବଗ, ପହଲା ନା ଥେଣ୍ଟ? ନା ନା ନା, ଏଇଟା ସେ ତେଜା କାମ ହେଇଥିବ। ଗେଣ୍ଡୁରାମ, ଚାଲ ସେ ତେଜା ପାଖକୁ ଯିବା।
ଇଏ ଗୁରୁ, ତମେ ହଠାତ୍ କିନା ଏ ତେଜା ଗୁଣ୍ଡା ପାଖକୁ କାହିଁ ଯିବ ବୋଲି କହୁଛ?
ଆବେ ମୋଟା, ମୁଁ ଯାହା କହୁଛି ତୁ ସେୟା କର। ତୁ ଦେଖିବୁ ଏ କୁକୁର ଖୋଜା କେସଟା ମୁଁ ଏମିତି ଚୁଟକିରେ ସଲ୍ଭ କରିଦେବି। ହଁ, ଫଲୋ ମି।
ଯାହା ହଉ, ଗୋଟେ କଥା ପାଇଁ ମୁଁ ଭାରି ଖୁସି ଯେ ମାଙ୍କ ପୂଜା ପାଇଁ ଯାହା ଯାହା ଭୋଗ ସବୁ ତିଆରି ହେବାର ଥିଲା, ଭଲରେ ଭଲରେ ତିଆରି ହେଇଗଲା। ଯା। ନୀଲୁ, ତୁ ଚିତା ପକେଇବାରେ ସିନା ଏତେ ବଡ଼ ଭୁଲ କରିଦେଲୁ, ହେଲେ ମାଙ୍କ ପାଇଁ ଯୋଉ କ୍ଷୀରି ଖେଚେଡ଼ି ପିଠାପଣା କଲୁ, ସେଇଟା ବହୁତ ଭଲ ଭାବରେ କଲୁ। ଆଉ ଗୋଟେ କଥା ମତେ ବହୁତ ଖୁସି ଲାଗୁଛି ଯେ ତୁ ଏ ଯୋଉ ପୋଲିସଗିରି କରୁ କରୁ ଏ ଭୋଗରାଗ କରିବାଟା ଭୁଲିନୁ।
ଆପଣ ମୋତେ ଯାହା ଯାହା ଶିଖେଇଛନ୍ତି ମୁଁ କିଛି ବି ଭୁଲିନି ବୋଉ। ଆପଣ ମୋତେ ଏତେ ସ୍ନେହ ଶ୍ରଦ୍ଧାରେ ଯେତେବେଳେ ଶିଖେଇଛନ୍ତି, ମୁଁ କେମିତି ଭୁଲିଯିବି?
ହଁ ନୀଲୁ, ଗୋଟେ କଥା ମନେ ରଖିଥା, ମୁଁ ତତେ ଯେତେବେଳେ ବି ଗାଳିମନ୍ଦ କରେ, ତୋ ଭଲ ପାଇଁ କରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।